ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଧନୁଆ ଗ୍ରାମ ପଞ୍ଚାୟତର 16ଟି ୱାର୍ଡ଼ ବୁଲି ବୁଲି ଆଜି ଆମ ବର୍ଣ୍ଣନା ଟିଭିର ପ୍ରତିନିଧି ଶିବକେତନ ମହାନ୍ତି ଜଳମଗ୍ନରେ ଥିବା ଗ୍ରାମବାସୀମାନଙ୍କ ପାଖକୁ ପହଞ୍ଚିଛି। ଗାଁ ଗାଁ ବୁଲି ଲୋକଙ୍କ ଦୁଃଖ ବୁଝୁଥିବା ବେଳେ କିଭଳି ଭାବରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ତାହା ଆଜି ଆମେ ଆପଣଙ୍କୁ ଦେଖାଇବୁ। କିନ୍ତୁ କହିବାର କଥା, 3 ଦିନ ଧରି ଜଳମଗ୍ନରେ ଗାଁ ବୁଡ଼ିବାକୁ ବସିଲାଣି, ହେଲେ ପ୍ରଶାସନର ନିଦ ଭାଙ୍ଗୁନି। 3 ଦିନ ଧରି କେମିତି କ'ଣ ଖାଇବେ, କେମିତି ରହିବେ, କେଉଁଠି ବସବାସ କରିବେ, ସେଥିପ୍ରତି କୌଣସି ରିଲିଫ ବ୍ୟବସ୍ଥା ତ୍ୱରାନ୍ୱିତ କରାଯାଇନାହିଁ। ଲୋକ ପାଖରେ ଶୁଖିଲା ଖାଦ୍ୟ ପଦାର୍ଥ ମଧ୍ୟ ପହଞ୍ଚିନି। ଗାଈ ଗୋରୁ ମରି ପାଣିରେ ଭାସିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆସନ୍ତୁ ପଚାରି ବୁଝିବା ପାଣି ଘେରରେ ଥିବା ଗ୍ରାମବାସୀମାନଙ୍କୁ। ଗାଁ ଗାଁରେ ଛାତିଏ ପାଣି। ନିମାପଡ଼ା ଜିରୋ ଗ୍ରାଉଣ୍ଡରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ଆମ ଘର ହେଉଛି ବହୁତ ମୌଜା, ପାଣି ପାଇବାକୁ ପହଞ୍ଚ। ଆଉ ପାଣି ବର୍ତ୍ତମାନ ଘର ଚାରିପଟେ ପାଣି ଲାଗିକି ଅଛି। କୁଆଡ଼େ ଘରୁ ବାହାରିଲା ମାନେ ଦେଖୁଛ, ଏଇନା ଛାତିଏ ପାଣି, ଆରେ ଆହୁରି ଅଧିକା ପାଣି ସେପଟେ ଅଛି। ପୁରା ଆମ ସାହିଟା ପୁରା ବୁଡ଼ିକି ଅଛି, ଚାରିଆଡ଼େ ପୁରା ପାଣି। ଆଉ ତାପରେ ଇଏ ଜନ୍ତୁ ଗୁଡ଼ାକ ଆସନ୍ତି। କାଲି ଦୁଇଟା ସାପ ପଶିଥିଲେ, ତାକୁ ଆମେ ଇଏ କଲୁ, ସେ ପଡ଼ିଲେ ଦୁଇଟା ମାନେ ସାପ। ଏବେ ସକାଳୁ ଗୋଟେ ସାପ ଗୁଡ଼ାକ ବୁଲୁଛନ୍ତି, ମାନେ ବହୁତ ପଡ଼ି ଆସନ୍ତି, ବୁଡ଼ି ପାଣି ଚାରିଆଡ଼େ ଲାଗିଗଲେ ନା, ବୁଲି ଘରେ ଆସି ସାପ ପଶୁଛନ୍ତି ଆଉ କ'ଣ।
ପାଣିରେ ଆପଣଙ୍କର କ'ଣ କେତେ କ୍ଷତି ହେଇଛି? ଆଉ ଏଇ ଯେଉଁ ପାଣି ଆମେ ବି ଦେଖିପାରୁଛୁ, ପାଣି ତ ଅଣ୍ଟାଏ ଲେବୁଲ ଆମର ହେଲାଣି। ଅଣ୍ଟାଏ ଲେବୁଲ ଆପଣ ଘର ଦ୍ୱାର କେମିତି ପ୍ରକାର କେଉଁ ପରିସ୍ଥିତି ଅଛି?
ଅଧିକା ପାଣି ହେଇଯାଇଛି, ଘରୁ ବାହାରି ହେଉନି। ଜିନିଷପତ୍ର ଆଣିବା ପାଇଁ, ସଉଦାପତ୍ର ଆଣିବା ପାଇଁ ଆମେ ବାହାରକୁ ପୁରା ଲୁଗାପଟା ବଦଳେଇକି, ପୁରା ଗାମୁଛା ପିନ୍ଧିକି ଯିବାକୁ ପଡ଼ୁଛି।